ଚୁଲିକୁ ଗଲାଣି ସଂସ୍କୃତି ଓ ପରମ୍ପରା। ଏଣିକି ଧାର୍ମିକ କାର୍ଯ୍ୟରେ କେବଳ ବିକିନି ପିନ୍ଧି ନାଚିବାଟା ଆଉ ବାକି ରହିଗଲା କି? ବୋଲବମ୍ ଯିବା ଆଳରେ ହତ୍ୟା ହେଲାଣି ହିନ୍ଦୁ ଧର୍ମ। ଏମାନେ ବୋଲବମ୍ ଯାଉଛନ୍ତି ନା ବାରାତି? ଭାଇରାଲ ଭିଡିଓ ଦେଖି ଚିନ୍ତାରେ ସନାତନୀ। ବିକିନି ପିନ୍ଧି ନାଚିବାଟା ଆଉ ବାକି ରହିଗଲା କି ଧାର୍ମିକ କାର୍ଯ୍ୟକ୍ରମରେ? ଏ ଦୃଶ୍ୟ ଦେଖିଲା ପରେ ତ ଏମିତି ହିଁ ଲାଗୁଛି। ଚାଲିଛି କୌଣସି ଏକ ଧାର୍ମିକ କାର୍ଯ୍ୟକ୍ରମ, ଶୁଭୁଛି ହରିନାମ। କିନ୍ତୁ ଏ ହରିନାମ ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କାରଣ ଆପଣଙ୍କ 14 ପୁରୁଷରେ ଏମିତି ହରିନାମ କେହି ଶୁଣିନଥିବେ ବା ଗାଇ ନଥିବେ। ଆପଣ ଟିକେ ଭଲସେ ଆଉ ଥରେ ଶୁଣି ନିଅନ୍ତୁ ଏହି ହରିନାମ। ଆଧୁନିକତା ଛାପ ଦେବା ଆଳରେ ଏ ମଣିଷ ଭୁଲି ଯାଉଛି ବୋଧେ ଏହା ଭଗବାନଙ୍କ ପ୍ରତି ଅପମାନ ହୋଇପାରେ। ଗୋଟିଏ ନଗ୍ନ ସଦୃଶ୍ୟ ଏକ ଆଧୁନିକ ଗୀତର ଲିରିକ୍ସରେ ତାଳ ସହ ତାଳ ମିଳାଇ ହରିନାମ ଉଚ୍ଚାରଣ କରିବା ଓ ସେହି ଲିରିକ୍ସର ଗୀତରେ ଅଣ୍ଟା ହଲେଇ ନାଚିବା ଭଗବାନଙ୍କ ପ୍ରତି ଅପମାନ ନୁହେଁ ତ ଆଉ କ'ଣ ହୋଇପାରେ? ଏ ଭାଇରାଲ ଭିଡ଼ିଓଟି ଦେଖିଲା ପରେ ଲାଗୁଛି ଏ ନର୍ତ୍ତକୀମାନେ ଭୁଲି ଯାଇଛନ୍ତି ବୋଧେ ସେ ଏକ ଧାର୍ମିକ କାର୍ଯ୍ୟରେ କୀର୍ତ୍ତନ କରୁଛନ୍ତି ନା ମେଲୋଡ଼ି ଷ୍ଟେଜରେ ଡ୍ୟାନ୍ସ କରୁଛନ୍ତି। ଯେଉଁ ଆଧୁନିକ ଗୀତର ଲିରିକ୍ସରେ ଏ ନର୍ତ୍ତକୀମାନେ ଭଗବାନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଅଣ୍ଟା ହଲାଇ ନାଚୁଛନ୍ତି, ପୂର୍ବରୁ ସେହି ଗୀତରେ ଅଭିନେତା ଅକ୍ଷୟଙ୍କ ସହ ଶିଳ୍ପା ସେଠୀ ବିକିନି ସଦୃଶ୍ୟ ଡ୍ରେସ୍ ପିନ୍ଧି ଅଣ୍ଟା ହଲାଇ ନାଚୁଥିଲେ। ବୋଧେ ସମୟ ଆସିବ ଏ ମଣିଷ ବିକିନି ପିନ୍ଧି ଧାର୍ମିକ କାର୍ଯ୍ୟରେ ନାଚିବାକୁ ପଛାଇବ ନାହିଁ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି କେଉଁଠିକାର ତାହା ଜଣାପଡ଼ିନାହିଁ। ତେବେ ଧାର୍ମିକ କାର୍ଯ୍ୟକ୍ରମରେ ଏଭଳି ଆଧୁନିକତାର ଛାପ ଏହା ପ୍ରଥମ ନୁହେଁ। ଆଗରୁ ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ହିନ୍ଦୁ ପରମ୍ପରାକୁ କଠୋର ଆଘାତ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ତାହା ଆପଣ ଟିକେ ଦେଖି ନିଅନ୍ତୁ। ମ୍ୟୁଜିକ୍ କପିରାଇଟ୍ ଇସ୍ୟୁ ପାଇଁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖାଇ ପାରୁନୁ। ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ଆରାଧନା କରି ଅନେକ ଶ୍ରଦ୍ଧାଳୁ ପ୍ରଭୁଙ୍କ ମଥାରେ ଜଳ ଅର୍ପଣ କରିବାକୁ କାହୁଁ କେତେ ଦୂର ବାଟ ଚାଲୁଛନ୍ତି। କିନ୍ତୁ ଏହି ଭିଡ଼ିଓଟି ଦେଖିଲେ ଆପଣ କହିବେ, ଏ କାଉଡ଼ିଆମାନେ ପ୍ରଭୁଙ୍କୁ ଜଳ ଅର୍ପଣ କରି ବାହାରିଛନ୍ତି ନା କାହା ବାହାଘରରେ ବାରାତି ଯାଉଛନ୍ତି, ତାହା ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓଟି ଦେଖିଲେ ଲାଗୁଛି ସନାତନୀ ଧର୍ମକୁ ଏମାନେ ମଜାକ ବନେଇ ରଖିଛନ୍ତି। ଆପଣ ଯଦି ଜଣେ ସନାତନୀ ଓ ମହାଦେବଙ୍କ ସଚ୍ଚା ଭକ୍ତ ଅଟନ୍ତି, ଏଭଳି ଦୃଶ୍ୟ ଦେଖି ଆପଣଙ୍କୁ ବି କଷ୍ଟ ଦେଉଛି, ତେବେ ହିନ୍ଦୁ ଧର୍ମ ବଞ୍ଚାଇ ରଖିବା ପାଇଁ ଏମାନଙ୍କୁ କେଉଁ ଦଣ୍ଡ ଦେବା କଥା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।